ଅତାବିରା ଫୋଟୋଗ୍ରାଫର ଏସୋସିଏସନ ପକ୍ଷରୁ ଅତାବିରା ଆନନ୍ଦ ମଣ୍ଡପଠାରେ 11ତମ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସଞ୍ଜୟ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ତହସିଲଦାର ହୃଦାନନ୍ଦ ଅଢ଼ା, ମୁଖ୍ୟ ବକ୍ତା ଗୌରୀଶଙ୍କର ପଣ୍ଡା, ସମ୍ମାନିତ ଅତିଥି ପୁଲିସ ଏସ୍ଆଇ ସୁଷମା ପଶାୟତ, ରାଜ୍ୟ ଫଟୋଗ୍ରାଫର ସଂଘର ଉପସଭାପତି ଅଭୟ ଚରଣ ହୋତା, ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପ୍ରବନ୍ଧକ ଟିକେଶ୍ୱର ମେହେର ଯୋଗ ଦେଇଥିଲେ। ସମ୍ପାଦକ ସୁଦାମ ଚରଣ ମିଶ୍ର ବିବରଣୀ ପାଠ କରିଥିବା ବେଳେ ବବ୍ରୁବାହନ ମିଶ୍ର ଓ ତର୍ପଣ ପ୍ରଧାନ ସଭା କାର୍ଯ୍ୟ ସଂଯୋଜନା କରିଥିଲେ। ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ଚୂଡ଼ାମଣି ପ୍ରଧାନ, ଜାତୀୟ ଲେଗ୍ କ୍ରିକେଟ ଖେଳାଳି ଚନ୍ଦନ ରାୟ, ସମ୍ବଲପୁର, ରେଙ୍ଗାଲି, ଝାରସୁଗୁଡ଼ା, ବରଗଡ଼, ବରପାଲି ଫଟୋଗ୍ରାଫର ସଂଘ ଏବଂ ସାମ୍ବାଦିକ ଆକାଶ ମିଶ୍ର, ସାମ୍ବାଦିକ ରାଜ ଶର୍ମା ସହିତ ଅନ୍ୟ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୁଁ ହୃଦାନନ୍ଦ ଅଢ଼ା, ତହସିଲଦାର, ଅତାବିରା। ଆମର ଫଟୋଗ୍ରାଫ ଏସୋସିଏସନ୍ ଅତାବିରା ଆଜି ଭେଟଘାଟ, ନୂଆଖାଇ ଭେଟଘାଟ ଆୟୋଜନ କରିଥିଲେ। ସେଥିରେ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଥିଲେ, ସେଥିପାଇଁ ମୁଁ ଆଜି ଆଟେଣ୍ଡ କରିଥିଲି। ନୂଆଖାଇ ଭେଟଘାଟ ତାଙ୍କର ଫଟୋଗ୍ରାଫ ଏସୋସିଏସନ୍ ଆମର ଭେଡ଼େନ ବ୍ଲକ ଆଉ ଅତାବିରା ବ୍ଲକର ସମସ୍ତ ଫଟୋଗ୍ରାଫ ମେମ୍ବର ଯେତେ ଅଛନ୍ତି, ସେମାନେ ଆଜି ଯୋଗଦାନ କରି ତାଙ୍କର ନୂଆଖାଇ ଭେଟଘାଟ ଆନୁଆଲ୍ ଫଙ୍କସନ୍ ସେମାନେ କରିଛନ୍ତି। ଆଉ ନୂଆଖାଇ ଭେଟଘାଟ ତାଙ୍କର ଯେଉଁ ପରିବାର, ଆମର ଯେଉଁ ନୂଆଖାଇ ଭେଟଘାଟ ହୁଏ, ତାଙ୍କର ଫଟୋଗ୍ରାଫ ମାନଙ୍କ ମଧ୍ୟରେ ତାଙ୍କର ପରିବାରର ଯେଉଁଟା ହେଉଛି, ସେମାନେ ସେ ଆଜି ଆୟୋଜନ କରି ତାଙ୍କର ଉତ୍ସବ ମୁଖର କରିଛନ୍ତି। ଆଉ ଏଇ ଯେଉଁ ଉତ୍ସବ କରିଛନ୍ତି, ତାଙ୍କର ନିଜ ନିଜ ଭିତରେ ଭାଇଚାରାର ସମ୍ପର୍କ କେମିତି ଅତୁଟ ରହିବ ଆଉ ଏଇ ସଂସ୍କୃତିକୁ କେମିତି ବଞ୍ଚି ରହିବ ଏଇ ନୂଆଖାଇ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି।
ସଞ୍ଜୟ କୁମାର ରଥ, ଅତାବିରା ଫଟୋଗ୍ରାଫର ଆସୋସିଏସନର ସଭାପତି। ଆମର ଅନୁଷ୍ଠାନଟା ଦୀର୍ଘ 11 ବର୍ଷ ହେଲାନ ଏଇ ନୂଆଖାଇ ଭେଟଘାଟ ପାଳନ କରାଯାଉଛୁ ଆମେ। ଆଉ ତାର ଖାଲି ଗୋଟେ ମାତ୍ର ଲକ୍ଷ୍ୟ ଯେ ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା କେମିତି ବଞ୍ଚି ରହିବା, ଆର୍ ସବୁ ଭାଇମାନେ ଆମେ ଗୋଟେ ଜାଗାରେ ବସିକିରି ଯେନ୍ତା ଆମେ ଘରେ ପରିବାରରେ ନୂଆ ଖାଉଛୁ, ସମସ୍ତ ଫଟୋଗ୍ରାଫର ଆମେ ଗୋଟେ ଜାଗାରେ ନୂଆ ଖାଇବା ବୋଲି ଆମର ଗୋଟେ ମେନ୍ ଉଦ୍ଦେଶ୍ୟ। ସେଥିଲାଗି ସମସ୍ତଙ୍କୁ ଏଇଟା ଆମନ୍ତ୍ରିତ କରାହେଇଛି। ଆଉ ଆମେ ସବୁ ମିଶିକିରି ଏମିତି 11 ବର୍ଷ ହେଲାନ ଆମେ ନୂଆ ଖାଉଛୁ। ଆମର ମିଟିଂ ଥିଲା, ମିଟିଂରେ ଆମେ ତହସିଲଦାର ମହୋଦୟଙ୍କୁ ଡାକିଥିଲୁ ମୁଖ୍ୟ ଅତିଥିରେ। ଦୁଇ ନମ୍ବର ଆମର ଇଣ୍ଡିଆନ୍ ବ୍ୟାଙ୍କର ବିଏମ୍ ଆସିଥିଲେ, ଅତାବିରା ଆଇସି ଆସିଥିଲେ ମ୍ୟାଡ଼ାମ୍, ଆଉ ଝାରସୁଗୁଡ଼ାର ପ୍ରେସିଡେଣ୍ଟ ଆସିଥିଲେ। ଏ ମିଟିଂ ସରିଲା ପରେ ଆମର ଟୋଟାଲ୍ ଆମର 6 ବଜେ ତକ୍ କଲଚରାଲ୍ ପ୍ରୋଗ୍ରାମ୍ ଅଛି। ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେମି ଯେ ମା ସମଲେଇ ସମସ୍ତଙ୍କୁ ସୁଖୀରେ ରଖିଥାଉନ୍, ତାଙ୍କର ସମୃଦ୍ଧି ହଉ ଆଉ ସଂସାରର ମଙ୍ଗଳ ହଉ, ଏଇଟା ହିଁ ମୋର ବାର୍ତ୍ତା।